ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦୁଇ ଦୁଇଟି ଆଡ଼ଭାନ୍ସ ଷ୍ଟ୍ରକ୍ଚର ଶିଖିବାକୁ ଯାଉଛେ। ପ୍ରଥମ ଆଡ଼ଭାନ୍ସ ଷ୍ଟ୍ରକ୍ଚର ଆମେ ଦେଖିବା, ଯେମିତିକି ଆମେ କହିଥାଉ ସମସ୍ତଙ୍କୁ ସମାନ ମୌକା ଦିଆଯିବା ଉଚିତ ବା ସମସ୍ତଙ୍କୁ ସମାନ ଚାନ୍ସ ଦିଆଯିବା ଉଚିତ। ଏମିତି ଘଟଣାରେ ପୋଲିସକୁ ଜଣାଇ ଦେବା ଉଚିତ। ତାକୁ ଆଉ ଗୋଟେ ସୁଯୋଗ ଦିଆଯିବା ଉଚିତ। ଏବଂ ଆମର ଦ୍ୱିତୀୟ ଆଡ଼ଭାନ୍ସ ଷ୍ଟ୍ରକ୍ଚର ଆମେ ଦେଖିବା, ହଜାର ହଜାର ଛୋଟ ବ୍ୟବସାୟୀ ଅଧିକ ସୁଧ ଦରର ଶିକାର ହେଉଛନ୍ତି। ତାଙ୍କର କେତେ ସାଙ୍ଗ ନିଶାର ଶିକାର ହୋଇଗଲେ। ବହୁତ ଲୋକ ଅନଲାଇନ୍ ଚାକିରିର ଘୋଟାଲାର ଶିକାର ହେଉଛନ୍ତି। ପିଲାମାନେ, ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ସୋ ଚାଲନ୍ତୁ, ଆଜିର ଆମର ପ୍ରଥମ ଆଡ଼ଭାନ୍ସ ଷ୍ଟ୍ରକ୍ଚର ଆରମ୍ଭ କରିବା। ସମସ୍ତଙ୍କୁ ସମାନ ମୌକା ଦିଆଯିବା ଉଚିତ। କମ୍ ସେ କମ୍ ତାଙ୍କ କଥା ଶୁଣି ନେବା ଉଚିତ। ଇଏ ଫର୍ମ ପୁରାପୁରି ପୂରଣ ହେଇଯିବା ଉଚିତ। ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ଏହିସବୁ ସେଣ୍ଟେନ୍ସ ପ୍ୟାସିଭ୍ ଭଏସ୍ରେ ଅଛି। ପ୍ୟାସିଭ୍ ଭଏସ୍ରେ ଏହିସବୁ ସେଣ୍ଟେନ୍ସକୁ ଲେଖିବାକୁ ହେଲେ ଆପଣଙ୍କୁ ଏଇ ରୁଲ୍ ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ ସବଜେକ୍ଟ, ତାପରେ ଆପଣଙ୍କୁ ଲେଖିବାକୁ ପଡ଼ିବ should be. ସୁଡ଼୍ର ପ୍ୟାସିଭ୍ ଫର୍ମ should ବି ଲେଖିବେ। ପ୍ୟାସିଭ୍ ଫର୍ମରେ ଯେମିତି ସବୁବେଳ ପାଇଁ ଭର୍ବର ଥାର୍ଡ଼ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ ୟୁଜ୍ ହୁଏ, ସେଇଟା ୟୁଜ୍ କରିବେ, ଭର୍ବର ଥାର୍ଡ଼ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ଚାଲନ୍ତୁ, ଏହାକୁ ଏକ୍ଜାମ୍ପଲ୍ ସାଙ୍ଗରେ ଆହୁରି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ସମସ୍ତଙ୍କୁ ସମାନ ମୌକା ଦିଆଯିବା ଉଚିତ। Everyone should be given equal chance. Everyone should be given equal chance. ଇଏ ଫର୍ମ ପୁରାପୁରି ପୂରଣ ହୋଇଯିବା ଉଚିତ। This form should be filled completely. This form should be filled completely. ତାକୁ ଆଉ ଗୋଟେ ସୁଯୋଗ ଦିଆଯିବା ଉଚିତ। He should be given another chance. He should be given another chance. ଏମିତି ଘଟଣାରେ ପୋଲିସକୁ ଜଣାଇ ଦେବା ଉଚିତ। In such matters, the police should be informed. In such matters, the police should be informed. Second advance structure. ତାଙ୍କର କେତେ ସାଙ୍ଗ ନିଶାର ଶିକାର ହୋଇଗଲେ। କିଛି ଲୋକ ବଣୁଆ ପଶୁର ଶିକାର ହୋଇଗଲେ। ବହୁ ଲୋକ କୋଭିଡ଼ ମହାମାରୀର ଶିକାର ହେଲେ। ପିଲାମାନେ, ଆପଣମାନେ ଦେଖିପାରୁଥିବେ, ଏଇସବୁ ସେଣ୍ଟେନ୍ସରେ ଗୋଟେ ଜିନିଷ କମନ୍ ହେଇଛି, ସେଇଟା ହେଉଛି ଶିକାର ହେବା ବା ଶିକାର ହେଇଗଲେ। ଟେନ୍ସ ଅନୁସାରେ ଚେଞ୍ଜ ହେଇଛି। ତ ଏଇସବୁ ସେଣ୍ଟେନ୍ସକୁ ଆମେ ଇଂଲିଶରେ ଲେଖିବାକୁ ହେଲେ ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଶିକାର ହେବା। ଏଥିପାଇଁ ଇଂଲିଶରେ ଫ୍ରେଜ୍ ୟୁଜ୍ ହେଇଥାଏ, ପ୍ରେ ଟୁ, ପ୍ରେ ଟୁ। ଚାଲନ୍ତୁ, ଏହାକୁ ବ୍ୟବହାର କରିବାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଦେଖିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଆପଣ ଏଠାରେ ମେନ୍ ଭର୍ବ ୟୁଜ୍ କରିବେ ଫଲ୍। ଯେମିତିକି ଫଲ୍ର past form fell, past participle form fallen. ତ ଫଲ୍, ଫେଲ୍, ଫଲେନ୍ ଏହା ଟେନ୍ସ ଅନୁସାରେ ଚେଞ୍ଜ ହେବ। ତାପରେ ଆପଣଙ୍କୁ ଲେଖିବାକୁ ପଡ଼ିବ ପ୍ରେ ଟୁ, ତାପରେ ଆପଣଙ୍କର ସମୱାନ୍ ଅର୍ ସମଥିଙ୍ଗ, ମାନେ ଯାହା ବିଷୟରେ ଆପଣ କହିବାକୁ ଚାହୁଁଛନ୍ତି, ଯେଉଁ ଜିନିଷ ହେଉ କିମ୍ବା ଯେଉଁ ଲୋକ ହେଉ। ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ ସାହାଯ୍ୟରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ତାଙ୍କର କେତେ ସାଙ୍ଗ ନିଶାର ଶିକାର ହୋଇଗଲେ। Some of his friends fell prey to drugs. Some of his friends fell prey to drugs. ଦେଖନ୍ତୁ, ଏ ସେଣ୍ଟେନ୍ସ ପାଷ୍ଟ ସିମ୍ପଲ୍ ଥିଲା, ସେଥିପାଇଁ ଆମେ ମେନ୍ ଭର୍ବ ଫଲ୍ର ପାଷ୍ଟ ଫର୍ମ ୟୁଜ୍ କଲେ ଫେଲ୍। ଦେନ୍ ଆମର ନେକ୍ସଟ ସେଣ୍ଟେନ୍ସ, ବହୁ ଲୋକ କୋଭିଡ଼ ମହାମାରୀର ଶିକାର ହେଲେ। Many people fell prey to COVID epidemic. Many people fell prey to COVID epidemic. କିଛି ଲୋକ ବଣୁଆ ପଶୁର ଶିକାର ହେଲେ। Some people fell prey to wild animals. Some people fell prey to wild animals. ହଜାର ହଜାର ଛୋଟ ବ୍ୟବସାୟୀ ଅଧିକ ସୁଧ ଦରର ଶିକାର ହେଉଛନ୍ତି। Thousands of small business are falling prey to high interest rates. Thousands of small business are falling prey to high interest rates. ବହୁତ ଲୋକ ଅନଲାଇନ୍ ଚାକିରି ଘୋଟାଲାର ଶିକାର ହେଉଛନ୍ତି। A lot of people have fallen prey to online job scams. A lot of people have fallen prey to online job scams. କେବେ ନା କେବେ ତୁମକୁ ସତ କହିବାକୁ ପଡ଼ିବ। କେବେ ନା କେବେ ସେ ମୋତେ ଭଲ ପାଇବେ। କେବେ ନା କେବେ ସେ ମୋତେ ବୁଝିପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଏହାର ଇଂଲିଶ ଜାଣିବା। ଆପଣ ଦେଖିପାରୁଥିବେ, ଏହି ପ୍ରକାର ସେଣ୍ଟେନ୍ସରେ ଗୋଟେ ଜିନିଷ କମନ୍ ଅଛି, ସେଇଟା ହେଉଛି କେବେ ନା କେବେ। କେବେ ନା କେବେ ପାଇଁ ଆମେ ଇଂଲିଶରେ ଲେଖିବା Sooner or later. Sooner or later. ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆମେ ଲେଖିବା ସୁନର ଅର୍ ଲେଟର, କମା ଦେବା, ଦେନ୍ ସେଣ୍ଟେନ୍ସ ଲେଖିଦେବା। ନହେଲେ ଆପଣ ଏମିତି ଲେଖିପାରିବେ, ସେଣ୍ଟେନ୍ସ ପ୍ରଥମେ ଲେଖିପାରିବେ, ତାପରେ ସୁନର ଅର୍ ଲେଟର ଲେଖିପାରିବେ। ଦୁଇ ପ୍ରକାରରେ ଆପଣ ଆପଣଙ୍କ ସେଣ୍ଟେନ୍ସକୁ କହିପାରିବେ। ଚାଲନ୍ତୁ ଏହାକୁ ଏକ୍ଜାମ୍ପଲ୍ ସାହାଯ୍ୟରେ ଭଲ ଭାବରେ ବୁଝିନେବା। କେବେ ନା କେବେ ତୁମକୁ ସତ କହିବାକୁ ପଡ଼ିବ। You will have to tell the truth sooner or later. You will have to tell the truth sooner or later. Or you can say, sooner or later you will have to tell the truth. କିନ୍ତୁ ଆପଣଙ୍କୁ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ, ଯେତେବେଳେ ଆପଣ ସୁନର ଅର୍ ଲେଟର ପ୍ରଥମେ ଲେଖୁଛନ୍ତି, କମା ଦେଇ ତାପରେ ସେଣ୍ଟେନ୍ସକୁ ଲେଖିବେ। ନେକ୍ସଟ ଏକ୍ଜାମ୍ପଲ୍ is, କେବେ ନା କେବେ ମୋ ବାହାଘର ହେବ। I will also get married sooner or later. I will also get married sooner or later. କେବେ ନା କେବେ ସେ ନିଶ୍ଚିତ ପଶ୍ଚାତାପ କରିବେ। He will definitely regret sooner or later. He will definitely regret sooner or later. କେବେ ନା କେବେ ସେ ମୋତେ ଭଲ ପାଇବେ। She will love me sooner or later. She will love me sooner or later. କେବେ ନା କେବେ ସେ ମୋତେ ବୁଝିପାରିବେ। He will understand me sooner or later. He will understand me sooner or later. କେବେ ନା କେବେ ସେ ମୋ ସହିତ ନିହାତି କଥା ହେବେ। He will definitely talk with me sooner or later. He will definitely talk with me sooner or later. କେବେ ନା କେବେ ମୁଁ ତାଙ୍କର ନିହାତି ମନେ ପଡ଼ିବି। She will definitely remember me sooner or later. She will definitely remember me sooner or later.
ଏମିତି ପଚାରିବାକୁ ଚାହୁଁଥିଲି, ବାସ୍ ଏମିତି ଫୋନ୍ କରିଦେଲି, ବାସ୍ ଏମିତି ତୁମ ସହ ଦେଖା କରିବାକୁ ଚାହୁଁଥିଲି। ତ ଆଜିର ଭିଡ଼ିଓରେ ଏହାର ଆମେ ଇଂଲିଶ ଜାଣିବା। ବାସ୍ ଏମିତି, ଏହାକୁ ଆମେ ଇଂଲିଶରେ କହୁ ଜଷ୍ଟ କ୍ୟାଜୁଆଲି। ଜଷ୍ଟ କ୍ୟାଜୁଆଲି। ଚାଲନ୍ତୁ ଏକ୍ଜାମ୍ପଲ୍ ସାହାଯ୍ୟରେ ଏହାକୁ ଭଲ ଭାବରେ ବୁଝିନେବା। ବାସ୍ ଏମିତି ପଚାରିବାକୁ ଚାହୁଁଥିଲି। I just casually wanted to ask you. I just casually wanted to ask you. ବାସ୍ ଏମିତି ତୁମ ସହ ଦେଖା କରିବାକୁ ଚାହୁଁଥିଲି। I just casually wanted to meet you. I just casually wanted to meet you. ବାସ୍ ଏମିତି ଫୋନ୍ କରିଦେଲି। I just casually called you. I just casually called you. ବାସ୍ ଏମିତି ସେଠାକୁ ଯାଉଛି ଆଉ। I am just casually going there. I am just casually going there. ବାସ୍ ଏମିତି ତୁମକୁ ପଚାରୁଛି। I am just casually asking you. I am just casually asking you. ବାସ୍ ଏମିତି ଆସିଥିଲି ଏଠିକି। I just casually came here. I just casually came here. ବାସ୍ ଏମିତି ଆମେ କଥା ହେଉଥିଲୁ। We were just casually talking. We were just casually talking.